ବିଖ୍ୟାତ ମଦ ବେପାରୀ ତଥା ପଳାତକ ବିଜୟ ମାଲ୍ୟଙ୍କୁ ଏବେ ଲଣ୍ଡନ ହାଇକୋର୍ଟ ଏକ ଜୋରଦାର ଝଟକା ଦେଇଛି। ଭାରତ ପ୍ରତ୍ୟର୍ପଣ ମାମଲାରେ ଲଣ୍ଡନର ସୁପ୍ରିମକୋର୍ଟରେ ବିଜୟ ମାଲ୍ୟା ଏକ ଯାଚିକା ଦାୟର କରିଥିଲେ। ହେଲେ ଏହି ଯାଚିକାକୁ ଖାରଜ କରିଦେଇଛି ଲଣ୍ଡନର ହାଇକୋର୍ଟ। ଶୁଣା ତ ଏହା ବି ଯାଉଛି କି ବିଜୟ ମାଲ୍ୟାଙ୍କ ଏହି ମାମଲାରେ ହସ୍ତକ୍ଷେପ କରିବେ ହୋମ୍ ସେକ୍ରେଟାରୀ ପ୍ରୀତି ପଟେଲ। ବିଜୟ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନେଇ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ପ୍ରୀତି ପଟେଲ। ଏହାପରେ 28 ଦିନ ମଧ୍ୟରେ ବିଜୟ ମାଲ୍ୟାଙ୍କୁ ଭାରତକୁ ସମର୍ପି ଦିଆଯିବ ଏବଂ ହୋମ୍ ଡିପାର୍ଟମେଣ୍ଟର ଫଳାଫଳ ପରେ ବ୍ରିଟିଶ ଅଧିକାରୀମାନେ ଭାରତ ଅଧିକାରୀଙ୍କ ସହ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ମାମଲାରେ ସମନ୍ୱୟ ରକ୍ଷା କରିବେ। ଏଥିପୂର୍ବରୁ ବିଜୟ ମାଲ୍ୟା ଭାରତ ପ୍ରତ୍ୟର୍ପଣ ମାମଲାରେ ଲଣ୍ଡନ ହାଇକୋର୍ଟରେ ମଧ୍ୟ ଅପିଲ କରିଥିଲେ। ହେଲେ ଏହି କେସ୍ରେ ମଧ୍ୟ ସେ ହାରିଯାଇଥିଲେ। ତେଣୁ ଏବେ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରି ଭାରତ ପ୍ରତ୍ୟର୍ପଣ ମାମଲାରେ ବିଜୟ ମାଲ୍ୟାଙ୍କୁ ସହଯୋଗ କରାଯିବାର ଯେଉଁ ବିଚାର ଚାଲିଥିଲା, ସେହି ଯାଚିକାକୁ ଖାରଜ କରିଦେଇଛି ଲଣ୍ଡନ ହାଇକୋର୍ଟ। ବିଜୟ ମାଲ୍ୟାଙ୍କୁ ଭାରତ ପଳାତକ ଘୋଷଣା କରିଛି ଏବଂ ଭଗୋଡ଼େ ବିଜୟ ମାଲ୍ୟ ପ୍ରାୟ 9000 କୋଟି ଟଙ୍କାର ଋଣ ନେଇ ଠକି ଦେଇ ଦେଶ ଛାଡ଼ି ଚାଲିଯିବା ଜଣାପଡ଼ିଛି। ବିଜୟ ମାଲ୍ୟ ମାର୍ଚ୍ଚ 2016ରେ ଏସ୍ବିଆଇ ଅଧୀନରେ ବିଭିନ୍ନ ବ୍ୟାଙ୍କରୁ 9000 କୋଟି ଟଙ୍କା ଠକି ନେଇ ଦେଶ ଛାଡ଼ି ଇଂଲଣ୍ଡ ଚାଲି ଯାଇଥିଲେ। ଏହା ପରଠୁ ସେ ଇଂଲଣ୍ଡରେ ହିଁ ରହି ଆସୁଛନ୍ତି। ଆହୁରି ମଧ୍ୟ ଜଣାଯାଇଛି, 17 ଏପ୍ରିଲରେ ପ୍ରାୟ 6,50,000 ପାଉଣ୍ଡ ବଣ୍ଡରେ ସେ ବେଲ୍ରେ ରହୁଛନ୍ତି ଇଂଲଣ୍ଡରେ। ଆଉ ଏବେ ତାଙ୍କ ଯାଚିକା ଲଣ୍ଡନ ହାଇକୋର୍ଟ ଖାରିଜ କରିଦେବା ପରେ ଭାରତକୁ ବିଜୟ ମାଲ୍ୟାଙ୍କୁ ସମର୍ପି ଦେବା ପାଇଁ ମାତ୍ର 28 ଦିନର ବ୍ୟବଧାନ ରହିଛି। ଶୁଣାଯାଉଛି କି ଏହି 28 ଦିନ ମଧ୍ୟରେ ଭାରତକୁ ବିଜୟ ମାଲ୍ୟାଙ୍କୁ ସମର୍ପି ଦିଆଯିବ। ତେବେ ୟାରି ଭିତରେ ଆଉ ଏକ ଘଟଣା ମଧ୍ୟ ଘଟିଛି। କରୋନା ଭୂତାଣୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅର୍ଥନୀତିକୁ ପଟରିକୁ ଆଣିବା ପାଇଁ ଯେଉଁ ପ୍ରୟାସ ରହିଥିଲା, ସେ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ବିଜୟ ମାଲ୍ୟା। ସେ ମୋଦିଙ୍କର ଏହି ପ୍ରୟାସକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ଭାରତକୁ ସେ ସମସ୍ତ ଋଣ ଫେରାଇ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ତାହା ଖାରଜ ହେବା ଦରକାର। ଏହା ଅର୍ଥ ବିଜୟ ମାଲ୍ୟା ଠକି ନେଇଥିବା 9000 କୋଟି ଟଙ୍କା ସେ ଫେରସ୍ତ କରିବେ ଭାରତକୁ ଏବଂ ସର୍ତ୍ତ ରଖିଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ତାହା ଖାରଜ କରିଦିଆଯାଉ। ବିନା ସର୍ତ୍ତରେ ସେ ଏହି ଟଙ୍କା ଫେରାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ବିଜୟ ମାଲ୍ୟାଙ୍କ ଭାଗ୍ୟ ସୂତା ଖିଅରେ ଝୁଲୁଛି, କାରଣ ବିଜୟ ମାଲ୍ୟାଙ୍କର ଭାରତ ସମର୍ପି ଦେବାର ମାମଲା ଏବେ ରହିଛି ହୋମ୍ ସେକ୍ରେଟାରୀଙ୍କ ପାଖରେ। ହୋମ୍ ସେକ୍ରେଟାରୀ ପ୍ରୀତି ପଟେଲ ହିଁ ଏବେ ନେବେ ଚରମ ନିଷ୍ପତ୍ତି। ତେବେ ତାଙ୍କ ନିଷ୍ପତ୍ତି ଆଧାରରେ 28 ଦିନ ମଧ୍ୟରେ ବିଜୟ ମାଲ୍ୟାଙ୍କୁ ଭାରତକୁ ସମର୍ପି ଦିଆଯିବ। ତେବେ ଜଣେ ବ୍ୟକ୍ତିଙ୍କର ଶେଷ ସୁଯୋଗକୁ ମଧ୍ୟ ସମ୍ମାନ ଦିଆଯିବାର ସୂଚନା ମିଳିଛି। ଜଣେ ବ୍ୟକ୍ତି ଥରେ ଅପିଲ କଲା ପରେ ଆଉ ଥରେ ଅପିଲ କରିପାରିବ ବୋଲି ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହି ଅପିଲ ମାମଲା ଭିତରେ ବାରମ୍ବାର ଲଣ୍ଡନର ହାଇକୋର୍ଟ ବିଜୟ ମାଲ୍ୟାଙ୍କୁ ଝଟକା ପରେ ଝଟକା ଦେଇ ଚାଲିଛି। ଆଉ ଏଥର ତ ସୁପ୍ରିମକୋର୍ଟରେ କରାଯାଇଥିବା ଯାଚିକା ମଧ୍ୟ ଖାରଜ କରିଦେଇଛି ହାଇକୋର୍ଟ। ତେବେ ଏବେ 28 ଦିନ ମଧ୍ୟରେ ବିଜୟ ମାଲ୍ୟା ଭାରତ ଫେରୁଛନ୍ତି କି ନାହିଁ ତାହା ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।